କଣ ହେଇଛି? କଣ ହେଇଛି? ଦେଖିଆ, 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 କଣ ହେଇଛି? ଆରେ, କଣ ହେଲା? କଣ ହେଇଛି?
ମୁଁ ପଡ଼ିଗଲି ଏଠି।
କୋଉଠି?
ପାହାଚ ଉପରେ।
ପଡ଼ିଗଲ? କଣ ଫୁଲି ଯାଇଛି ଗୋଡ଼?
ବିନ୍ଧୁଛି, ଜୋରସୋର ବିନ୍ଧୁଛି।
ବିନ୍ଧୁଛି? ଯୋଉ ଡକ୍ଟର ପାଖକୁ ଯିବ ନା କଣ କରିବ?
ମୁଁ କଣ ଜାଣିଛି କଣ ହେଇଛି? ମୁଁ ତ
ମୋଡ଼ି ହେଇଗଲା କଣ? ଚାଲି ପାରୁନ ଟୋଟାଲି?
ନା। ନା ବା, ବିନ୍ଧୁଛି, ଚାଲି ପାରୁନି, ଗୋଡ଼ ତଳେ ଲଗେଇ ପାରୁନି। ପୁଅ ଧରି ନେଇକି ଆସିଲା ଏଠିକି।
ଆଇସ୍ ଫାଇସ୍ କଣ ଘଷିଛ?
ନା।
କୁଆଡ଼େ ପାହାଚରେ ମୋଡ଼ି ହେଇଗଲା ନା ପଡ଼ିଗଲ ପୁରା?
ପୁରା ପଡ଼ିଗଲି, ଗୋଡ଼ ଶାଢ଼ୀ ଛନ୍ଦି ହେଇଗଲା, ପଡ଼ିଗଲି ଧାଇଁକିନା।
ଏ ହେ, ମାନେ ତମେ କେମିତି ଯାଉଥିଲ, ଏମିତି ଗୋଡ଼ଟା ଫୁଲିଗଲା?
କଣ କରିବି, ଜୋର
କଣ କରିବ ଏଇନା? କେତେଟା ବାଜିଲାଣି, କୋଉଠି କୋଉ ଡକ୍ଟର ଥିବ ନଥିବ, କୋଉଠି କଣ କରିବା କେମିତି? କେମିତି କଣ ନେଇକି ଯିବା?
କଟକର ଡକ୍ଟର ଯେମିତି ଅଫା କରୁଛନ୍ତି।
ନେଇକି ଯିବା, ତମ ଗୋଡ଼ଟା ଫୁଲିଗଲାଣି ଏମିତି, କଣ କରିବା? ନା ଆମ୍ବୁଲାନ୍ସକୁ ଡାକିଦବା?
ନା, ଆମ୍ବୁଲାନ୍ସ କଣ କରିବ?
ଆରେ, ଆମ୍ବୁଲାନ୍ସରେ ଗାଡ଼ିରେ ବସିକି ତମେ ଯାଇପାରିବନି ଗାଡ଼ିରେ। ଆମ୍ବୁଲାନ୍ସକୁ ଡାକିଦବ, ଆମ୍ବୁଲାନ୍ସରେ ନେଇକି ପଳେଇବ ସାଙ୍ଗେ ସାଙ୍ଗେ।
ଆମ୍ବୁଲାନ୍ସ ନୁହଁ।
ଆଉ ଦେଖିଆ, ଦେଖିଆ, ହାତଟା, ହାତ କଲ।
ନା, ଯୋଉ ବିନ୍ଧୁଛି ଜୋର, ହାତ ମାରି ଦେଖିଲେ କଣ ହବ?
ଆଉ ତୁ ଏମିତି ଫୁଲିଗଲାଣି ଏଡ଼େ ଜୋର, ତମେ କେମିତି ଯାଉଥିଲ ଯେ? କଣ ଏମିତି କଣ ସବୁ ଯାଆନ୍ତି ସବୁ? ତୁ କଣ କରିବ ନେଇକି? କୋଉଠିକି ନେଇକି ମୁଁ ଯିବି ଖରାବେଳଟାରେ? ଆଉ ଯୋଉ ପୁଅ ହେରିକା କେହି ନଥିଲେ କି?
ସିଏ ତାଙ୍କର ଗେମ୍ ଖେଳିବ, ସିଏ ଗେମ୍ ଖେଳିବ, ସିଏ ଗେମ୍ ଖେଳିବ, ସିଏ ମୋବାଇଲ ଧରି ତାଙ୍କର କଣ
ଆଉ ତମେ ପଡ଼ିଗଲ, ସେମାନେ ବସି ଡାକିକି କହିବା କଥା ନୁହଁ, କେମିତି କଣ କରିବା ସେଠିକି? 1, 1:30, 2ଟା ବାଜିଲାଣି ଏଠି।
ଚିଲେଇ ଯେମିତି ସେଠୁ।
2ଟା ବାଜିଲାଣି, ତମେ ଆସିକି ତମେ ଧରିକି ଗୋଡ଼ଟାକୁ ଧରିକି ବଇଛନ୍ତି। ଚାଲ ଚାଲ, ନେଇକି ଦେଖେଇଦବା କୋଉଠି ନେଇକି ମେଡ଼ିକାଲ, ନହେଲେ ବଡ଼ ମେଡ଼ିକାଲ ପଳେଇବା। ତମେ ଗାଡ଼ିରେ ବସିକି କଣ ଯାଇପାରିବ? ହଁ।
ହଁ ବା।
ଗାଡ଼ି ତମେ ଚାଲି ପାରିବନି ପରେ ଗାଡ଼ିରେ କେମିତି ବସିବ? କେମିତି ଗୋଡ଼ ଓଳେଇ କେମିତି ରଖିବ?
ମୁଣ୍ଡ ବୁଲେଇଲାଣି।
ମୁଣ୍ଡ ବୁଲେଇବ? ମୁଣ୍ଡ ବୁଲେଇବନି, ସେଟା ବିନ୍ଧିବା ମୁଣ୍ଡ ବୁଲେଇବ। ତମେ ଏମିତି ଯାଉଛ, ତମେ ଦେଖୁନ ଏମିତି କଣ କରିବା ପୁରା ଦେଖିବା ଖରାବେଳଟାରେ। ଖରାବେଳଟା କୁଆଡ଼େ କଣ କରିବ କିଛି କୁଆଡ଼େ। ତ ଏମିତି କଣ ଡକ୍ଟର ପାଖକୁ ଚାଲ, ଚାଲ ନେଇଯିବା, ଡକ୍ଟର ପାଖକୁ ନେଇଯିବା, ସେଠି ଦେଖିବା, ଏକ୍ସରେ ଫେକ୍ସରେ କଣ କରିଦେବେ। ଏକ୍ସରେ ଫେକ୍ସରେ କରି ଦେଖିକି, ଏକ୍ସରେ କରିଦେଲା ପରେ ଡକ୍ଟର ଦେଖିଲେ ଜଣା ପଡ଼ିବ ନା କଣ ହେଇଛି।
ହାଡ଼ ଭାଙ୍ଗି ଯାଇଛି।
ହାଡ଼ ଭାଙ୍ଗି ଯାଇଛି କି କଣ, ଏଇ ମୋଡ଼ି ଖାଲି ମକଚି ହେଇଛି, ସେଠି ଏକ୍ସରେ ନ କଲେ କିଛି ଜଣା ପଡ଼ିବନି।
ହାଡ଼ ଭାଙ୍ଗି
ହଁ, ଶିରଟା ଉଠି ଦେଖା ହଉଛି, ଶିରଟା ଉଠିଲା ଭଳିଆ।
ଯଦି ଡକ୍ଟର ରଖିଦେବେ ଏଠି କଣ କରିବା?
ନା, ରଖିବେ କାହିଁ? ଯୋଉ ଏକ୍ସରେ କରିବେ, ରଖିବେ, ରଖିଲେ ରଖିବେ, ଆଉ କଣ କରିବ?
ମୁଁ ମେଡିକାଲରେ ରହିବି।
ହଁ, ମେଡ଼ିକାଲରେ ରହିଯିବ, କଣ ଅସୁବିଧା ଅଛି? ମେଡ଼ିକାଲ ପ୍ଲାଷ୍ଟର ହବ କି କଣ ହବ, ଭାଙ୍ଗି ମକଚି ହେଇଛି କି ହାଡ଼ ଫ୍ରାକ୍ଚର ହେଇଛି, କୋଉଠି କଣ ହେଇଥିବ, ସବୁ ଏକ୍ସରେ କଲେ ହିଁ ଜଣା ପଡ଼ିବ।
ନା, ମୁଁ ଯିବିନି ମେଡିକାଲ।
ଆଉ ମେଡ଼ିକାଲ ଯିବ ନା କଣ? ଏଠି ଘର ପାଖରେ ତମ କିଏ କରିଦବ ନା କଣ?
ମୁଁ ଖାଲି ଦେଖେଇ ଦେଇକି ପଳେଇ ଆସିବି, ମୁଁ ରହିବି।
ଦେଖେଇଦେବ? ଆରେ, ଆଗ ଡକ୍ଟର ପାଖକୁ ସିନା ଗଲେ ଦେଖିବ, ଏକ୍ସରେ କରିବ, ତାପରେ ଯାଇ ଯାହା କରିବ।
ଏବେ ଟିକେ କଣ କର, ବିନ୍ଧୁଛି।
ଏବେ କଣ କରିବ? ଏବେ କେବଳ ଆଇସ୍ ହିଁ ଘଷିବ, ଆଉ କିଛି ନାହିଁ।
ବିନ୍ଧୁଛି।
କେବଳ ଆଇସ୍ ଘଷିବ, ଆଉ କିଛି ନାହିଁ, ହେଲା? ଆଇସ୍ ଟିକେ ଘଷି ଦିଅ, ଆଇସ୍ ଘଷି ଦିଅ, ତାପରେ ଚାଲ ଯିବ ଡକ୍ଟର ପାଖକୁ ଚାଲ, ଗାଡ଼ିରେ ବସିବ, ନହେଲେ ଆମ୍ବୁଲାନ୍ସକୁ ଯାହାହେଲେ 108କୁ ଫୋନ୍ କରିବା, ସିଏ ଆସିବ।
ମୋର କଣ ଅଛି 108?
ହଁ, 108ରେ ଗଲେ ସୁବିଧା, ଆରାମରେ ଷ୍ଟ୍ରେଚରରେ ବସିକି ପଳେଇବ।
ନା।
ଷ୍ଟ୍ରେଚରରେ ବସିକି ପଳେଇବ, ସେଠି ଏକ୍ସରେ କରିବ, ଏକ୍ସରେ କରି ଦେଖେଇକି ଡକ୍ଟର ପାଖରେ ଦେଖେଇଦେବ ଯେ କଣ ହେଇଛି, ଫ୍ରାକ୍ଚର ହେଇଛି ନା ଖାଲି ମୋଡ଼ି ହେଇଛି। ସେ ନ ଦେଖି, ଏକ୍ସରେ ନ କଲେ କିଛି ଜାଣିପାରିବନି।
ପାଖରେ କଥା।
ହେଲା। ତମେ ଆଉ ସେମିତି ଖାଲି ଏମିତି ହେଲେ ହବନି, ତମେ ଦେଖି ଯାଇ ଯିବ ନା। ତ ଏଗୁଡ଼ା ସବୁ କହି ଖରାବେଳଟାରେ ମୁଁ କୁଆଡ଼େ କ'ଣ କରିବି, ନେଇକି ଯିବି, କୁଆଡ଼େ ଯିବି, କ'ଣ କରିବି, ମୁଁ ବି ଜାଣିପାରୁନି। କାମ କର, ମୁଁ ସେଇ ପର୍ଯ୍ୟନ୍ତ ଗାଡ଼ି ପର୍ଯ୍ୟନ୍ତ ତମକୁ ଟେକିକି ନେଇଯାଉଛି, ଟେକିକି ନେଇଯାଉଛି, ହେଲା? ହଁ, ମୁଁ ଟେକିଦେବି। ଆରେ, ଗୋଡ଼ ଉଠା, ମୁଁ ଟେକିଦେବି। ଗୋଡ଼ ଉଠା, ମୁଁ ଟେକିକି ନେଇଯିବି। ହଁ, ନେଇଯିବି ଟେକିକି। ଟେକିକି ନେଇଯାଉଛି ମୁଁ।